ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଚ୍ୟାନେଲର ସମସ୍ତ ନୋଟିଫିକେସନ ଆପଣଙ୍କ ମୋବାଇଲରେ ପାଇପାରିବେ। Hi friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ 10, 11 ଓ 12ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୁଇଜ୍ କୋଶ୍ଚିନ୍ ନେଇକରି ଆସିଅଛି। ତ ଏହି କୁଇଜ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଆମର ଯେଉଁ ଆଗାମୀ ନିଷ୍ଠା ଫାଇନାଲ ମେରିଟ୍ ଏକ୍ଜାମ ହେବାକୁ ଯାଉଛି, ସେଥିରେ 50%ରୁ ଅଧିକ ମାର୍କ ସିକ୍ୟୁର କରିବାରେ ନିହାତି ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣ ଯଦି ଭିଡ଼ିଓ ସ୍କିପ୍ କରିବେ, ତାହେଲେ ଏହି ଭିଡ଼ିଓଟିର ଫାଇଦା ଆପଣ ଉଠାଇ ପାରିବେ ନାହିଁ। ତ ଚାଲନ୍ତୁ, ଆମେ କୁଇଜ୍ ସେକ୍ସନର ପ୍ରଥମ ପ୍ରଶ୍ନଟିକୁ ଯିବା। ତ ପ୍ରଥମ ପ୍ରଶ୍ନ, ସାମାଜିକ ବିଜ୍ଞାନ କେଉଁ ବିଷୟରେ ଆଲୋଚନା କରିଥାଏ? ଅପସନ୍ 1 ଆମର ହେଉଛି ମନୁଷ୍ୟର ପାରମ୍ପରିକ ସମ୍ପର୍କ, ଅପସନ୍ 2 ହେଉଛି ଆମର ସାମାଜିକ ପରିବେଶ, ଅପସନ୍ 3 ହେଉଛି ଆମର ଉଭୟ 1 ଆଣ୍ଡ 2। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହି ସମୟ ମଧ୍ୟରେ ସଠିକ ଉତ୍ତରଟିକୁ ଭାବି ନିଅନ୍ତୁ। ସଠିକ ଉତ୍ତର ଅଳ୍ପ ସମୟ ମଧ୍ୟରେ। ଏହାର ସଠିକ ଉତ୍ତରଟି ହେଉଛି ଆମର ଅପସନ୍ 3, ଉଭୟ 1 ଆଣ୍ଡ 2। ସାମାଜିକ ବିଜ୍ଞାନ ମନୁଷ୍ୟର ପାରମ୍ପରିକ ସମ୍ପର୍କ ଓ ସାମାଜିକ ପରିବେଶ ବିଷୟରେ ଆଲୋଚନା କରିଥାଏ। ତ ଚାଲନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ପ୍ରଶ୍ନ ହେଉଛି, ଏନସିଇଆରଟିର କେଉଁ ପୋର୍ଟାଲରେ ଭାରତର ବିଭିନ୍ନ ସ୍ଥାନ ଓ ତାହାର ପଡ଼ୋଶୀ ସ୍ଥାନ ଚିହ୍ନଟ ପାଇଁ ଶିକ୍ଷାର୍ଥୀଙ୍କୁ ସୁଯୋଗ ଦିଆଯିବ? ଅପସନ୍ 1ଟି ଆମର ହେଉଛି ସ୍କୁଲ ଗୋଲୋକ ପୋର୍ଟାଲ, ଅପସନ୍ 2 ହେଉଛି ଆମର ସ୍କୁଲ ଭୁବନ ପୋର୍ଟାଲ, ଅପସନ୍ 3 ହେଉଛି ଆମର ସ୍କୁଲ ପୃଥ୍ୱୀ ପୋର୍ଟାଲ। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଆପଣ ଏହାର ଉତ୍ତର ନିହାତି ଜାଣିଥିବେ, କାହିଁକିନା ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଉତ୍ତର କହିସାରିଛି। ତ ଏହାର ସଠିକ ଉତ୍ତରଟି ହେଉଛି ଆମର ଅପସନ୍ 2। ଆମର ଏନସିଇଆରଟିର ସ୍କୁଲ ଭୁବନ ପୋର୍ଟାଲରେ ଭାରତର ବିଭିନ୍ନ ସ୍ଥାନ ଓ ତାହାର ପଡ଼ୋଶୀ ସ୍ଥାନ ଚିହ୍ନଟ ପାଇଁ ଶିକ୍ଷାର୍ଥୀଙ୍କୁ ସୁଯୋଗ ଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ସମାନ୍ତର ରେଖା ପୃଥିବୀକୁ ସମାନ ଦୁଇଟି ଭାଗରେ ବିଭକ୍ତ କରେ, ତାକୁ କ'ଣ କୁହାଯାଏ? ତ ଆମର ଅପସନ୍ 1 ହେଉଛି ସୁମେରୁ ବୃତ୍ତ, ଅପସନ୍ 2 ହେଉଛି ଆମର କୁମେରୁ ବୃତ୍ତ, ଅପସନ୍ 3 ହେଉଛି ଆମର ବିଷୁବ ବୃତ୍ତ। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଏହାର ଉତ୍ତରଟି ଅତି ସହଜ ଅଟେ। ଆପଣ ଏହାର ସଠିକ ଉତ୍ତର ଜାଣିଥିବେ ବୋଲି ଆଶା କରୁଛି। ତ ଏହାର ସଠିକ ଉତ୍ତର ହେଉଛି ଆମର ଅପସନ୍ 3। ଆମର ଯେଉଁ ସମାନ୍ତର ରେଖା ପୃଥିବୀକୁ ସମାନ ଦୁଇଟି ଭାଗରେ ବିଭକ୍ତ କରେ, ତାକୁ ଆମେ ବିଷୁବ ବୃତ୍ତ ବୋଲିକିରି କହିଥାଉ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ଅକ୍ଷଦଣ୍ଡ କହିଲେ ଆପଣ କ'ଣ ବୁଝନ୍ତି? ତ ଆମର ଅପସନ୍ 1, ସାମାନ୍ୟ ବଙ୍କା ଦଣ୍ଡ ଯାହା ଉତ୍ତର ଓ ଦକ୍ଷିଣ ମେରୁକୁ ସଂଯୋଗ କରେ। ଅପସନ୍ 2 ହେଉଛି ସାମାନ୍ୟ ବଙ୍କା ଦଣ୍ଡ ଯାହା ଉତ୍ତର ଓ ଦକ୍ଷିଣ ମେରୁକୁ ପୃଥକ କରେ। ଅପସନ୍ 3 ହେଉଛି ଆମର ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଏହାର ସଠିକ ଉତ୍ତରଟିକୁ ଆପଣ ଭାବି ନିଅନ୍ତୁ। ସଠିକ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ ଉତ୍ତର ହେଉଛି ଆମର ଅପସନ୍ 1। ଆମର ଅକ୍ଷଦଣ୍ଡ ହେଉଛି ସାମାନ୍ୟ ବଙ୍କା ଦଣ୍ଡ ଯାହା ଉତ୍ତର ଓ ଦକ୍ଷିଣ ମେରୁକୁ ସଂଯୋଗ କରେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କର୍କଟ କ୍ରାନ୍ତିର ଅବସ୍ଥିତି ଅଟେ? ତ ଅପସନ୍ 1 ଆମର ହେଉଛି 23 ଡିଗ୍ରୀ 5 ମିନିଟ୍ ଉତ୍ତର, ଅପସନ୍ 2 ହେଉଛି 23 ଡିଗ୍ରୀ 5 ମିନିଟ୍ ଦକ୍ଷିଣ, ଅପସନ୍ 3 ହେଉଛି 22 ଡିଗ୍ରୀ 5 ମିନିଟ୍ ଦକ୍ଷିଣ। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଏହା ଅତି ସହଜ ପ୍ରଶ୍ନ ଅଟେ। ଆପଣ ଏହାର ଉତ୍ତର ନିହାତି ଭାବରେ ଜାଣିଥିବେ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ 2। ଆମର 23 ଡିଗ୍ରୀ 5 ମିନିଟ୍ ଦକ୍ଷିଣରେ ଆମର କର୍କଟ କ୍ରାନ୍ତି ଅବସ୍ଥିତ ଅଟେ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ପ୍ରଶ୍ନଟି ହେଉଛି, ଦ୍ରାଘିମା କହିଲେ ଆପଣ କ'ଣ ବୁଝନ୍ତି? ତ ଅପସନ୍ 1, ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଅଙ୍କିତ ରେଖା। ଅପସନ୍ 2 ହେଉଛି ପୂର୍ବରୁ ପଶ୍ଚିମକୁ ଅଙ୍କିତ ରେଖା। ଅପସନ୍ 3 ହେଉଛି ଭୂଲମ୍ବ ରେଖା ଯାହା ଉତ୍ତର ମେରୁରୁ ଦକ୍ଷିଣ ମେରୁ ସହ ସଂଯୋଗ ହୋଇଛି। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଦ୍ରାଘିମା ଆପଣ ନିହାତି ଭାବରେ ଜାଣିଥିବେ। ତ ଏହାର ସଠିକ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ ଉତ୍ତର ଅପସନ୍ 3। ଆମର ଦ୍ରାଘିମା କହିଲେ ଏକ ଭୂଲମ୍ବ ରେଖା ଯାହା ଉତ୍ତର ମେରୁରୁ ଦକ୍ଷିଣ ମେରୁ ସହ ସଂଯୋଗ ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ପ୍ରଶ୍ନଟି ହେଉଛି, ମୋଟ କେତୋଟି ଦ୍ରାଘିମା ରେଖା ରହିଛି? ଅପସନ୍ 1 360ଟି, ଅପସନ୍ 2 ହେଉଛି 180ଟି, ଅପସନ୍ 3 ହେଉଛି 240ଟି। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହାର ଉତ୍ତର ନିହାତି ଜାଣିଥିବେ ବୋଲି ମୁଁ ଆଶା କରୁଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, ଆମର ମୋଟରେ 360ଟି ଦ୍ରାଘିମା ରେଖା ରହିଛି। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ପ୍ରଶ୍ନଟି ହେଉଛି, ଶ୍ରବଣ କହିଲେ ଆପଣ କ'ଣ ବୁଝନ୍ତି? ଅପସନ୍ 1 ହେଉଛି କୌଣସି ବିଷୟ ଶୁଣିବା, ଅପସନ୍ 2 ହେଉଛି ଶୁଣିବା ସହ ଅର୍ଥ ବାହାର କରିବା, ଅପସନ୍ 3 ହେଉଛି ଶୁଣିବା ଓ ପଢ଼ିବା। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଆପଣ ଏହାର ଉତ୍ତର ପୂର୍ବ ଭିଡ଼ିଓରେ ପାଇଯାଇଥିବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 2, ଶ୍ରବଣ କହିଲେ ଆମେ ଶୁଣିବା ସହ ଅର୍ଥ ବାହାର କରିବାକୁ ବୁଝିଥାଉ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପ୍ରଶ୍ନଟି ହେଉଛି, ପାଠ୍ୟକ୍ରମ ପ୍ରତ୍ୟାଶା କେଉଁ ପିଲାଙ୍କୁ ଦୃଷ୍ଟିରେ ରଖି କରାଯାଇଛି? ତ ଏହାର ଅପସନ୍ 1, ଗୋଟିଏ ନିର୍ଦ୍ଦିଷ୍ଟ ଦେଶର ପିଲାଙ୍କୁ ଦୃଷ୍ଟିରେ ରଖି, ଅପସନ୍ 2, ସମଗ୍ର ଦେଶର ପିଲାଙ୍କୁ ଦୃଷ୍ଟିରେ ରଖି, ଅପସନ୍ 3 ହେଉଛି ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାଙ୍କୁ ଦୃଷ୍ଟିରେ ରଖି। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଆପଣ 5 ସେକେଣ୍ଡ ମଧ୍ୟରେ ସଠିକ୍ ଉତ୍ତର ଭାବନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 2, ଆମର ପାଠ୍ୟକ୍ରମ ପ୍ରତ୍ୟାଶା ସମଗ୍ର ଦେଶର ପିଲାଙ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ପ୍ରଶ୍ନଟି ହେଉଛି, ଭାରତୀୟ ପରିସ୍ଥିତିରେ କେଉଁ ଭାଷାକୁ ଦ୍ୱିତୀୟ ଭାଷା ରୂପେ ଉପସ୍ଥାପନା କରାଯାଇଛି? ତ ଅପସନ୍ 1 ଇଂରାଜୀ ଭାଷା, ଅପସନ୍ 2 ହିନ୍ଦୀ ଭାଷା, ଅପସନ୍ 3 ହେଉଛି ମାତୃଭାଷା। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହାର ସଠିକ୍ ଉତ୍ତର ନିହାତି ଭାବରେ ଜାଣିଥିବେ। ତ ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ଆମର ଭାରତୀୟ ପରିସ୍ଥିତିରେ ଇଂରାଜୀ ଭାଷାକୁ ଦ୍ୱିତୀୟ ଭାଷା ରୂପେ ଉପସ୍ଥାପନା କରାଯାଇଛି। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, NROER ର ପୁରା ନାମ କ'ଣ? ଅପସନ୍ 1 ହେଉଛି National Reading of Open Educational Resources, option 2 ହେଉଛି National Road of Open Enrollment Resources, option 3 ହେଉଛି National Repository of Open Educational Resources। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହି ସମୟ ମଧ୍ୟରେ ସଠିକ୍ ଉତ୍ତରଟିକୁ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 3, NROER ର ପୁରା ନାମ ହେଉଛି National Repository of Open Educational Resources। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ପ୍ରଶ୍ନଟି ହେଉଛି, ଗୃହକର୍ମ ପିଲାଙ୍କୁ କେଉଁଥିରେ ସାହାଯ୍ୟ କରେ? ତ ଅପସନ୍ 1 ଲିଖନ ଦକ୍ଷତା ବୃଦ୍ଧି କରିବାରେ, ଅପସନ୍ 2 ହେଉଛି ପାଠକୁ ଅଭ୍ୟାସ କରିବାରେ ଓ ବୁଝିବାରେ, ଅପସନ୍ 3 ହେଉଛି ଉଭୟ 1 ଆଣ୍ଡ 2। ତ ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି। ଆପଣ ଉତ୍ତରଟିକୁ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ସଠିକ୍ ଉତ୍ତର ହେଉଛି ଅପସନ୍ 3, ଉଭୟ 1 ଆଣ୍ଡ 2। ଗୃହକର୍ମ ପିଲାଙ୍କୁ ଉଭୟ ଲିଖନ ଦକ୍ଷତା ବୃଦ୍ଧି କରିବାରେ ଏବଂ ପାଠକୁ ଅଭ୍ୟାସ କରିବାରେ ଓ ବୁଝିବାରେ ସାହାଯ୍ୟ କରିଥାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମ କେତୋଟି ସ୍ତର ଉପରେ ପର୍ଯ୍ୟବେସିତ? ତ ଅପସନ୍ 1ଟି ହେଉଛି ଆମର ପାଞ୍ଚଟି ସ୍ତର, ଅପସନ୍ 2 ହେଉଛି ସାତୋଟି ସ୍ତର, ଅପସନ୍ 3 ହେଉଛି ତିନୋଟି ସ୍ତର। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହି ସମୟ ମଧ୍ୟରେ ସଠିକ୍ ଉତ୍ତରଟିକୁ ଭାବି ନିଅନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 2, ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମ ସାତୋଟି ସ୍ତର ଉପରେ ପର୍ଯ୍ୟବେସିତ। ତ ସେଇ ସାତୋଟି ସ୍ତର କ'ଣ, ଆପଣ ମଡେଲକୁ ଯାଇ ଦେଖି ନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଜ୍ଞାନ କହିଲେ ଆପଣ କ'ଣ ବୁଝନ୍ତି? ଅପସନ୍ 1 ଆମର ହେଉଛି ଏହା ଯୁକ୍ତିଯୁକ୍ତ କାରଣ ଓ ପରୀକ୍ଷଣରୁ ଉତ୍ପନ୍ନ। ଅପସନ୍ 2 ହେଉଛି ଏହା ଲୋକଙ୍କୁ ଅଜ୍ଞତା ଓ ଅନ୍ଧବିଶ୍ୱାସରୁ ରକ୍ଷା କରେ। ଅପସନ୍ 3 ହେଉଛି ଉଭୟ 1 ଆଣ୍ଡ 2। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହାର ସଠିକ୍ ଉତ୍ତର ଆପଣ ଜାଣିଥିବେ। ତ ଏହାର ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 3, ଉଭୟ 1 ଆଣ୍ଡ 2। ବିଜ୍ଞାନ କହିଲେ ଆମେ ଯୁକ୍ତିଯୁକ୍ତ କାରଣ ଓ ପରୀକ୍ଷଣରୁ ଉତ୍ପନ୍ନ ବିଷୟକୁ ବୁଝିବା ଏବଂ ଏହା ଲୋକଙ୍କୁ ଅଜ୍ଞତା ଓ ଅନ୍ଧବିଶ୍ୱାସରୁ ରକ୍ଷା କରେ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ କାର୍ଯ୍ୟ ଶିକ୍ଷାର୍ଥୀଙ୍କ ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ଦକ୍ଷତାକୁ ଉତ୍ସାହିତ ଓ ଦୃଢ଼ କରିଥାଏ? ଅପସନ୍ 1ଟି ହେଉଛି ଆମର ଶିକ୍ଷଣ କାର୍ଯ୍ୟ, ଅପସନ୍ 2 ହେଉଛି ପ୍ରକଳ୍ପ କାର୍ଯ୍ୟ, ଅପସନ୍ 3 ହେଉଛି କୁଇଜ୍। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହାର ଉତ୍ତରଟିକୁ ମନେ ପକାନ୍ତୁ। ଆପଣ ଏହାର ଉତ୍ତର ଜାଣିଥିବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, ଆମର ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀଙ୍କ ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ଦକ୍ଷତାକୁ ଉତ୍ସାହିତ ଓ ଦୃଢ଼ କରିଥାଏ। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ପ୍ରଶ୍ନଟି ହେଉଛି, ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିବାକୁ ଓ ସୂଚନା ଆଧାରରେ ସିଦ୍ଧାନ୍ତ ନେବାକୁ କେଉଁ କାର୍ଯ୍ୟ ସୁଯୋଗ ପ୍ରଦାନ କରେ? ତ option 1 crossword puzzle, option 2 ହେଉଛି ପ୍ରକଳ୍ପ କାର୍ଯ୍ୟ, ଅପସନ୍ 3 ହେଉଛି କୁଇଜ୍। ତ ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି 5 ସେକେଣ୍ଡର। ଆପଣ ଉତ୍ତରଟିକୁ ଭାବନ୍ତୁ। ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିବାକୁ ଓ ସୂଚନା ଆଧାରରେ ସିଦ୍ଧାନ୍ତ ନେବାକୁ ପ୍ରକଳ୍ପ କାର୍ଯ୍ୟ ସୁଯୋଗ ପ୍ରଦାନ କରେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ପ୍ରଶ୍ନଟି ହେଉଛି, ଶ୍ରେଣୀ ଗୃହରେ ଶିଖାଯାଇଥିବା ବିଜ୍ଞାନ ଧାରଣାକୁ ବାସ୍ତବ ଜୀବନ ଓ ପରିବେଶ ସହିତ ଜଡ଼ିତ କରିବାରେ କେଉଁ କାର୍ଯ୍ୟ ସାହାଯ୍ୟ କରେ? ତ ଅପସନ୍ 1 ଆମର ହେଉଛି ନାଟକ ଅଭିନୟ, ଅପସନ୍ 2 ହେଉଛି କ୍ଷେତ୍ର ପରିଭ୍ରମଣ, ଅପସନ୍ 3 ହେଉଛି ବିଜ୍ଞାନ ପତ୍ରିକା। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହି ସମୟ ମଧ୍ୟରେ ଏହାର ଉତ୍ତରଟିକୁ ଭାବନ୍ତୁ। ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଶ୍ରେଣୀଗୃହରେ ଶିଖାଯାଇଥିବା ବିଜ୍ଞାନ ଧାରଣାକୁ ବାସ୍ତବ ଜୀବନ ଓ ପରିବେଶ ସହିତ ଜଡ଼ିତ କରିବାରେ କ୍ଷେତ୍ର ପରିଭ୍ରମଣ ସାହାଯ୍ୟ କରିଥାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ଶିକ୍ଷାର୍ଥୀଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ପ୍ରଦର୍ଶନରେ କିଏ ସାହାଯ୍ୟ କରେ? ଅପସନ୍ 1 ଆମର ହେଉଛି ବିଜ୍ଞାନ ପ୍ରଦର୍ଶନୀ, ଅପସନ୍ 2 ହେଉଛି କ୍ଷେତ୍ର ପରିଭ୍ରମଣ, ଅପସନ୍ 3 ହେଉଛି ଆମର ନାଟକ ଅଭିନୟ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହାର ଉତ୍ତରଟିକୁ ମନେ ପକାନ୍ତୁ। ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ସ୍କ୍ରିନରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ଆମର ଶିକ୍ଷାର୍ଥୀଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ପ୍ରଦର୍ଶନରେ ବିଜ୍ଞାନ ପ୍ରଦର୍ଶନୀ ବା ଆମର ଯେଉଁ ବିଜ୍ଞାନ ମେଳା ରହିଛି ତାହା ସାହାଯ୍ୟ କରେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ଶିଶୁ ଜୀବନର ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକର ପର୍ଯ୍ୟବେକ୍ଷଣକାରୀ କାହାଣୀର ରେକର୍ଡ କିଏ ପ୍ରଦାନ କରେ? ତ ଅପସନ୍ 1 ବିବରଣୀ ପଞ୍ଜିକା, ଅପସନ୍ 2 ହେଉଛି ଆମର ପୋର୍ଟଫୋଲିଓ, ଅପସନ୍ 3 ହେଉଛି ଆମର ଶିକ୍ଷଣ ଫଳାଫଳ। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହି 5 ସେକେଣ୍ଡରେ ସଠିକ୍ ଉତ୍ତରଟିକୁ ମନେ ପକାନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, ଶିଶୁ ଜୀବନର ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକର ପର୍ଯ୍ୟବେକ୍ଷଣକାରୀ କାହାଣୀର ରେକର୍ଡ ଆମର ବିବରଣୀ ପଞ୍ଜିକା ପ୍ରଦାନ କରେ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଅନ୍ୟ ଶିକ୍ଷକ ବନ୍ଧୁ ଏହାର ଫାଇଦା ନେଇପାରିବେ। ଧନ୍ୟବାଦ।